ଟିକେଟ୍ କଳାବଜାରୀ ଆଜିକୁ ନୂଆ ନୁହଁ, ସବୁ ସମୟରେ ହେଉଛି। କିନ୍ତୁ ଆଗ ଯୋଉଟା ଫିଜିକାଲି ହଉଥିଲା, ସେଇ ଜାଗାରେ ହଉଥିଲା ଟିକେଟ୍ କଳାବଜାରୀ, ଯୋଉ ଜିନିଷକୁ ଅନ୍ ସ୍ପଟ୍ ଟ୍ରାକ୍ ଆଉଟ୍ କରିକି ଧରି ହଉଥିଲା, ତାହା ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମରେ ହେବା ଆରମ୍ଭ ହେଇଯାଇଛି। ଲାଷ୍ଟ କିଛିଟା ବଡ଼ ବଡ଼ ଇଭେଣ୍ଟ ଆମେ ଦେଖିଛେ ଯୋଉଥିରେ କି ଟିକେଟ୍ କଳାବଜାରୀ ହେଇଛି। ଆମେ ଚାହେ ସେ ହକିର ହଉ କିମ୍ବା କ୍ରିକେଟ ହଉ, ଯୋଉ କୌଣସି ବଡ଼ ଇଭେଣ୍ଟ ହଉଛି, ଟିକେଟ୍ କଳାବଜାରୀ ହଉଛି। ତା ଉପରେ ପୋଲିସ ସବୁବେଳେ କହୁଛି ଆକ୍ସନ ନଉଛୁ ବୋଲିକି, କିନ୍ତୁ କଣ ଆକ୍ସନ ନଉଛି ସେଇ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣା ପଡୁନାହିଁ। କିନ୍ତୁ ବର୍ତ୍ତମାନ ଆମେ ଆଜି ଦେଖୁଛେ ଟିକେଟ ଦର ଯୋଉଟା 700 ଟଙ୍କାରେ, 800 ଟଙ୍କାରେ ଟିକେଟ ଦର ନିର୍ଦ୍ଧାରିତ କରାଯାଇଛି ବାରବାଟୀ ତରଫରୁ, କିନ୍ତୁ ବର୍ତ୍ତମାନ ସେଇଟାକୁ 6000, 7000, 10,000ରେ ସେଇ ଟିକେଟ ଗୁଡାକ ଫେସବୁକ୍ ମାର୍କେଟ ପ୍ଲେସ୍ ମାଧ୍ୟମରେ, OLX ମାଧ୍ୟମରେ ବିକ୍ରି ହଉଛି।
ସାର୍, 9 ତାରିଖରେ ବାରବାଟୀରେ ଖେଳାଯିବ ମ୍ୟାଚ୍ ଏବଂ ଏହାର ମଧ୍ୟ ବହୁତ ଖେଳ ପ୍ରେମୀ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ କେମିତି ଟିକେ ଖେଳ ଦେଖିବେ। ଏଇ ଯୋଉ ଟିକେଟ୍ କଳାବଜାରୀ ହେଉଛି ଏବଂ ଅଧିକା ପଇସାରେ ସେମାନେ କିଣୁଛନ୍ତି, ତାକୁ ନେଇ ସମୁଦାୟ ଭିତରେ ଅସନ୍ତୁଷ୍ଟ ରହିଛି। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଟିକେଟ କଳାବଜାରୀ ଯୋଉ ଅନଲାଇନ ପ୍ଲାଟଫର୍ମରେ ଯେହେତୁ ହଉଛି ଏବଂ ବର୍ତ୍ତମାନ ଯୋଉ ଟିକେଟଟା କଳାବଜାରୀ ହଉଛି ତାହା ଅନଲାଇନ ଟିକେଟ ହିଁ କଳାବଜାରୀ ହଉଛି, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ଅଫଲାଇନ ମାଧ୍ୟମରେ ଟିକେଟ ବିକ୍ରି ଷ୍ଟାର୍ଟ ହେଇନି, ଯୋଉଟା କି ଆସନ୍ତାକାଲିରୁ ଆରମ୍ଭ ହେବ। ତ ଯଦି ଆମେ ଦେଖିବା, ଅନଲାଇନ ଟିକେଟ ଯେତେବେଳେ ଆମେ କରୁଛୁ, ତାହା କୌଣସି ନା କୌଣସି ମୋବାଇଲ ନମ୍ବର ସହିତ ତାର ଆକାଉଣ୍ଟ ଲିଙ୍କ ଅଛି, ଟିକେଟରେ ବାରକୋଡିଂ ହେଇଛି। ଟିକେଟ ଆମେ ଯେତେବେଳେ ପରଚେଜ କରୁଛୁ, ଆମକୁ କିଛି ନା କିଛି ଆଇଡି ପ୍ରୁଫ ଆମକୁ ସେଇ ଜାଗାରେ ପ୍ରଡ୍ୟୁସ କରିବାକୁ ପଡୁଛି। ତାପରେ ସେଇ ଟିକେଟକୁ ନେଇକି ଆମେ ଫିଜିକାଲ ପ୍ଲାଟଫର୍ମରେ ତାକୁ ହାର୍ଡ ଟିକେଟରେ ପୁଣି ଆମେ ପରଚେଜ କରୁଛୁ, ମାନେ କନଭର୍ଟ କରୁଛୁ, ତାପରେ ଯାଇ ଆମେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବାର ପରମିସନ ମିଳୁଛି। ତ ଏଇ ଜାଗାରେ ନିହାତି ଭାବରେ ଯେତେବେଳେ ଅନଲାଇନ ମାଧ୍ୟମରେ ଟିକେଟ ବିକ୍ରି ହେଉଛି ଏବଂ ସେଇ ଜାଗାରେ ଆମକୁ ଆମ ମୋବାଇଲ ନମ୍ବର କିମ୍ବା ଆମର ରେଜିଷ୍ଟ୍ରେଡ କିଛି ଗୋଟେ ଆଇଡି ପ୍ରୁଫ ଦେବାକୁ ପଡୁଛି, ତ ୟାକୁ ଆମେ ଇଜିଲି ଟ୍ରାକ୍ ଆଉଟ୍ କରିହବ। ପୋଲିସ ନିହାତି ଭାବରେ ତା ଏଗେନଷ୍ଟରେ ଯାଇକି ଇଜିଲି ସେଇ ଲୋକମାନଙ୍କୁ, ସେ କଲପ୍ରିଟ ମାନଙ୍କୁ ଇଜିଲି ଧରିପାରିବ ଯେ ତାଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରିକି କିମ୍ବା ଯୋଉ ଆଇଡି ପ୍ରୁଫ ଥ୍ରୁରୁ ଟିକେଟ ବିକ୍ରି ହେଇଛି, ସେ ଆଇଡି ପ୍ରୁଫକୁ ଯୋଉ ଆଡ୍ରେସ କିମ୍ବା ଯାହା ବି ଅଛି ସେ ଜାଗାକୁ ପହଞ୍ଚିକି ସେ ଇଜିଲି ତା ଏଗେନଷ୍ଟରେ ଆକ୍ସନ ନେଇପାରିବ। କିନ୍ତୁ କଣ ପାଇଁ ସାଇଲେଣ୍ଟ ମୋଡରେ ରହିଯାଉଛି ଏବଂ ଏଇ ଓପନ ପ୍ଲାଟଫର୍ମରେ ଆମେ ଟିକେଟ କଳାବଜାରୀ ହଉଛି, ଯୋଉଟା ଆମର ସୋସିଆଲ ମିଡିଆରେ ଟିକେଟ କଳାବଜାରୀ ହଉଛି, ତାହା ଦେଖି ମଧ୍ୟ କାହିଁକି ସାଇଲେଣ୍ଟ ରହୁଛନ୍ତି, ସେଇ ଜିନିଷଟି ଜାଣି ହଉନାହିଁ।
ୟା ପୂର୍ବରୁ ମଧ୍ୟ ଯୋଉ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ହେଇଥିଲା, ସେତେବେଳେ ମଧ୍ୟ ଦେଖାଯାଇଥିଲା ଯେ 7 ଜଣଙ୍କୁ ଟିକେଟ୍ କଳାବଜାର ପାଇଁ ଗିରଫ ହେଇଥିଲା। ଏବଂ ସଦାବେଳେ ଦେଖାଯାଉଛି ଅନଲାଇନରେ ଯୋଉ ଟିକେଟ୍ ବିକ୍ରି ହେଉଛି ତା ସାଙ୍ଗେ ସାଙ୍ଗେ ସରିଯାଉଛି ଏବଂ ତାପରେ ଲୋକ ବାଧ୍ୟ ହେଇକି ଟିକେଟ୍ କଳାବଜାରୀ କରୁଛନ୍ତି ବା କିଣା ବିକାରେ ଏଥିରେ ସାମିଲ ହେଉଛନ୍ତି। କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏଇ ଖବରଟା ସାମ୍ନାକୁ ଆସିଲା, ବିଭିନ୍ନ ଗଣମାଧ୍ୟମରେ ଏଇ ଜିନିଷଟା ପ୍ରକାଶିତ ହେଲା, ତାପରେ ମୁଁ ମଧ୍ୟ ଟିକେ ଇଣ୍ଟରେଷ୍ଟ ନେଲି ୟା ଉପରେ କଣ ଅଛି, ତା ଉପରେ ଡିଟେଲ ରିସର୍ଚ୍ଚ କରୁଥିଲି। ତ ମୁଁ କେତେଟା ଜିନିଷ ସେଥିରେ ଫାଇଣ୍ଡିଙ୍ଗସ୍ ପାଇଲି। ଜଣେ ପର୍ସନ ଅଛନ୍ତି ଯିଏକି ତାଙ୍କ ଟିକେଟ ସେ ଏବେ ବି ବିକ୍ରି କରୁ, ମାନେ ଆଜି ବି ସେଇ ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା ମ୍ୟାଚର ଯୋଉ ଟିକେଟ ସେ ସେଲିଂ ପାଇଁ ଏଡ୍ ଦେଇଛନ୍ତି, ଯୋଉ ଟିକେଟର ଦାମ 700 ଟଙ୍କାରୁ 800 ଟଙ୍କା ଯୋଉଟା ଷ୍ଟାଡିୟମ ତରଫରୁ ନିର୍ଦ୍ଧାରଣ କରାଯାଇଛି, ତାକୁ ସେ 6000ରୁ 7000ରେ ବିକ୍ରି କରିବା ପାଇଁ ଏଡ୍ ଦେଇଛନ୍ତି। ତାଙ୍କ ସହିତ କମ୍ୟୁନିକେଟ କଲା ବେଳକୁ ତାଙ୍କ ପ୍ରୋଫାଇଲକୁ ମୁଁ ଟିକେ ମାନେ ଗୋଟେ ଇଣ୍ଟରେଷ୍ଟ ଆସିଲା, ଦେଖୁଥିଲି ସେଇ ଜାଗାରେ। ତ ସେଇ ପ୍ରୋଫାଇଲ ଭିତରେ ସେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚର ବି ଟିକେଟ କଳାବଜାରୀ କରିବାର ନଜିର ଅଛି। ସେଇଟା ଆଜି ବି ସେଇ ଜାଗାରେ ଆଭେଲେବଲ ଅଛି ତାଙ୍କ ପ୍ରୋଫାଇଲରେ। ତ ଯେତେବେଳେ ଏତେ ଫେବୃଆରୀ ମାସର ଗୋଟେ ଟିକେଟ ବ୍ଲାକ୍ ହଉଥିଲା ଯୋଉଟା, ତ ସେଇ ଜିନିଷ ବି ବର୍ତ୍ତମାନ ଯଦି ସେ ପୁଣି ଥରେ ସେଇ ଜିନିଷ କରୁଛନ୍ତି, ତ ଆମେ ଏଇ ଜାଗାରେ ନିହାତି ଭାବରେ ଭାବିବା ଯେ ଆଗକୁ କଣ ହଉଛି, କୋଉ ଏଙ୍ଗେଲରେ ଆମେ ଯାଉଛେ, ସେ କେତେ ଇଏ ତା ଉପରେ ମାନେ ଖୁଲ୍ଲମ ଖୁଲ୍ଲା ଟିକେଟ ବିକ୍ରି ହଉଛି, that two digital social ପ୍ଲାଟଫର୍ମରେ।
ସାର୍, ଆପଣ ଦେଖିବେ ଯେ ଯୋଉ ଗ୍ୟାଲେରୀ ଟିକେଟ୍ ଗୁଡ଼ିକ ଅଛି, ସେଗୁଡ଼ା ଯୋଉଗୁଡ଼ା 1000 ତଳେ ଅଛି ସେଗୁଡ଼ା ସବୁ 5000, 10,000, ଯୋଉଗୁଡ଼ା 2000 ତଳେ ଅଛି ସେଗୁଡ଼ା ବି ସବୁ 10-15 ହଜାରରେ ବିକ୍ରି କରୁଛନ୍ତି। ଏମିତି ବାରମ୍ବାର ହେଉଛି। ଆପଣ ଭାବୁଛନ୍ତି କି ପୋଲିସ ଏବଂ ସରକାର ୟା ଭିତରେ କିଛି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସେମାନେ ଏମିତି କରୁଛନ୍ତି?
ନିହାତି ଭାବରେ ମୁଁ ଯୋଉ ଜିନିଷଟା ବର୍ତ୍ତମାନ କହିଲି ଆପଣଙ୍କୁ ଯେ ଯେହେତୁ ଅନଲାଇନ ଟିକେଟ ହିଁ କଳାବଜାରୀ ହଉଛି, ଅନଲାଇନ ଟିକେଟ ଆମେ ଯେତେବେଳେ ପରଚେଜ କରୁଛୁ, ଆମେ ଆମର ମୋବାଇଲ ନମ୍ବର ସେଇ ଜାଗାରେ ରେଜିଷ୍ଟର୍ଡ ଦଉଛୁ, ଗୋଟେ ଆଇଡି ପ୍ରୁଫ ଦଉଛୁ, ଟିକେଟ ତାକୁ ଆମେ ପୁଣି କନଭର୍ଟ କରୁଛୁ ଫିଜିକାଲ ଟିକେଟରେ। ତ ସେଇ ଜାଗାରେ ନିହାତି ଭାବରେ କିଛି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନେଇକି ସେଇ ଜିନିଷ ଉପରେ ଯଦି ଭଲ ଭାବରେ ଟ୍ରାକ୍ ଆଉଟ୍ କରାଯିବ, ମାନେ ଗୋଟେ ଫଲୋ ଅପ୍ ନିଆଯିବ ଇଜିଲି ଆଉ ସେଇ ପର୍ସନକୁ ଆଇଡେଣ୍ଟିଫାଏ କରାଯିବ। ଏବଂ ଯେତେବେଳେ ମଧ୍ୟ ଡିଜିଟାଲ ପ୍ଲାଟଫର୍ମ ଥ୍ରୁରୁ ଯେତେବେଳେ ଟିକେଟ୍ କରାଯାଉଛି, ଏଣ୍ଟ୍ରି ଟାଇମରେ ଯେତେବେଳେ ଟିକେଟ୍ ସ୍କାନ୍ ହେଉଛି, ସେଇ ଜାଗାରେ ମଧ୍ୟ ତାକୁ ଯଦି ଥରେ ରିଭେରିଫାଏ କରିବାର କିଛି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିହାତି ଭାବରେ ୟା ଉପରେ ରୋକ ଲଗାଯାଇ ପାରନ୍ତା। ଏବଂ ପୋଲିସ, ସରକାର ନିହାତି ଭାବରେ ୟା ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର, ଯେମିତି ଆଗକୁ ଏଭଳି କିଛି ନ ହଉ।
ସାର୍, ଆପଣ ଦେଖିବେ ଯେ ଦିନକ ପରେ ବାରବାଟୀ ଟିକେଟ୍ କାଉଣ୍ଟରରେ ଧାଡ଼ି ଲାଗିବ ଏବଂ ବ୍ୟାରିକେଡ୍ ଲାଗୁଛି, ଲାଗିଯାଇଛି ଏବଂ ଟିକେଟ୍ ବିକ୍ରି ହେବ। ଆପଣ କଣ ଭାବୁନାହାନ୍ତି ସେଇ ଟିକେଟ୍ ବି କଳାବଜାରୀ ହେବ ଏବଂ ଯୋଉ ଲୋକ ଆକ୍ଚୁଆଲି ଖେଳ ଦେଖିବାକୁ ଚାହେଁ ତାକୁ ଢେର ଉଚ୍ଚା ଦାମରେ କିଣିବେ?
ଦେଖନ୍ତୁ, ଆମେ ଆଗରୁ ବହୁତ ଥର ଦେଖିଛେ ଯେ ଲୋକ ଭଡା ଲଗାଉଛନ୍ତି, ଯୋଉ ଲୋକାଲ ଲେବର କ୍ଲାସ ଲୋକ ଅଛନ୍ତି ତାଙ୍କୁ ସେଇ ଜାଗାରେ ଲାଇନରେ ଲଗାଉଛନ୍ତି, ଭଡା ଲଗାଉଛନ୍ତି ଏବଂ ସେଇ ଅଫଲାଇନ ଟିକେଟ ଗୁଡାକ ସେଠୁ ସେମାନେ ପରଚେଜ କରାଉଛନ୍ତି। ଲୋକାଲ ଲୋକ ସେଇ ଜାଗାରେ ନିଜ ଜଣକୁ 2ଟା ଟିକେଟ, ଜଣକୁ 4ଟା ଟିକେଟର ଲିମିଟେସନ ଅଛି। କିନ୍ତୁ ଗୋଟେ ପରିବାରର ଯଦି 3 ଜଣ 4 ଜଣ ଯଦି ସେଇ ଜାଗାକୁ ଗଲେ, ସେମାନେ ତାମାନେ ନିହାତି ଭାବରେ ଟିକେଟ ବ୍ଲାକ୍ କରିବା ଉଦ୍ଦେଶ୍ୟରେ ହିଁ ଯାଆନ୍ତି। କାହିଁକି ନା ସମସ୍ତେ କ୍ରିକେଟ ତ ଦେଖିବାକୁ ଯାଆନ୍ତିନି। ଯୋଉମାନେ ପ୍ରପରଲି ତା ଉପରେ ଗୋଟେ ବିଜନେସ ସେଇ ଜାଗାରେ ଆରମ୍ଭ ହେଇଯାଇଥାଏ ଯେ ଟିକେଟ କେମିତି ଆମେ ସେଇଥିରୁ କିଛି ଇନକମ କରିବୁ, ତାଙ୍କର ଗୋଟେ ସୋର୍ସ ଅଫ ଇନକମ କହିଲେ ଚଳେ ସେଇ ଟେମ୍ପରାରୀ ପିରିୟଡ ପାଇଁ। ତ ଟିକେଟ ବ୍ଲାକ୍ ହଉଛି, କିନ୍ତୁ ମୋ କହିବା କଥା ହେଲା ଏମିତି ଓପନ ପ୍ଲାଟଫର୍ମରେ ଯେତେବେଳେ ଟିକେଟ ବ୍ଲାକ୍ ହଉଛି, ତ ନିହାତି ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ଆଟଲିଷ୍ଟ ଓପନ ପ୍ଲାଟଫର୍ମରେ ତ ଏଇଭଳିଆ ବିକ୍ରି ନ ହୁଅନ୍ତା। ଲୋକାଲି ଯୋଉଟା ବିକ୍ରି ହଉଛି ତା ଉପରେ ପୋଲିସ ସେଇ ଜାଗାରେ ଜଗୁଛି, ସେଇ ଜାଗାରେ ବ୍ଲାକର୍ସ ମାନଙ୍କୁ ଧରୁଛି, କିନ୍ତୁ ଯେତେବେଳେ ଅନଲାଇନ ମାଧ୍ୟମରେ ଓପନ ପ୍ଲାଟଫର୍ମରେ ବିକ୍ରି ହଉଛି, ସେତେବେଳେ ନିହାତି ଭାବରେ ଖେଳ ପ୍ରେମୀଙ୍କୁ ବହୁତ ଆଘାତ ଦଉଛି। ପ୍ଲସ୍ ଆମର ଯୋଉ ସୋସିଆଲ ପ୍ଲାଟଫର୍ମସ ଅଛି ତାହା ମଧ୍ୟ ଗୋଟେ କାଦୁଅ ଫିଙ୍ଗିଲା ଭଳିଆ ହଉଛି ସେଇ ଜାଗାରେ।